ମୋବାଇଲ କରିଦେଲା ମଦୁଆ ଜ୍ୱାଇଁ। କନ୍ୟା ବଦଳରେ ଶାଶୁଙ୍କୁ ପିନ୍ଧାଇଲା ଗଜରାମାଳ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। କଥାରେ ଅଛି, ମଦ ନିଶା କ'ଣ ନ କରେ। ପେଟରେ ନାଲି ପାଣି ପଡ଼ିଗଲେ କଥା ସରିଲା। ସ୍ଥାନ କାଳ ପାତ୍ର ସବୁ ଭୁଲି ମଣିଷ କ'ଣ କରେ ସେ କଥା ସେ ନିଜେ ବି ଜାଣିପାରେ ନା। ଆଉ ଠିକ୍ ଏମିତି ଏକ ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଆଉ ଆପଣ ମଧ୍ୟ ଦେଖିନିଅନ୍ତୁ ଏହି ଭାଇରାଲ ଭିଡିଓ। କେମିତି ଜଣେ ମଦ୍ୟପ ବର ନିଜର କନ୍ୟାକୁ ଫୁଲମାଳ ପକାଇବା ପରିବର୍ତ୍ତେ ନିଜ ଶାଶୁଙ୍କ ବେକରେ ବାହାବେଦୀରେ ଫୁଲମାଳ ପକାଇ ଦେଇଛନ୍ତି। ଆଉ ଏହି ସମୟର ଭିଡିଓ ଏବେ ସୋସିଆଲ ମିଡିଆରେ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି। ସୋସିଆଲ ମିଡିଆରେ ଆପଣ ମଦ୍ୟପ ଓ ମଦ୍ୟପାନକାରୀଙ୍କ ଅନେକ ଭିଡିଓ ଦେଖିଥିବେ, କିଏ ରାସ୍ତାରେ ଶୋଇପଡ଼ିଥିବାର ତ ଆଉ କିଏ ଡ୍ୟାନ୍ସ ଆଦି କରୁଥିବାର। ହେଲେ ଏହି ଭିଡିଓ ପୁରାପୁରି ଭିନ୍ନ ରହିଛି। ତେବେ ଇନଷ୍ଟାଗ୍ରାମରେ ଏହି ଭିଡିଓଟି ଏବେ ବେଶ୍ ଭାଇରାଲ ହେଉଛି, ଯେଉଁଥିରେ ବରପାତ୍ର ପ୍ରବଳ ମଦ ପିଇ ବିବାହ କରିବାକୁ ଯାଇଛନ୍ତି। ଆଉ ଏହି ସମୟରେ ବ୍ରାହ୍ମଣ ଯେତେବେଳେ ତାଙ୍କୁ ବରଣମାଳା ଦେବା ପାଇଁ କହିଛନ୍ତି, ସେତେବେଳେ ସେ ଜାଣିପାରୁନାହାନ୍ତି କି କନ୍ୟା କିଏ ଆଉ ଶାଶୁ କିଏ। ତରତର ହୋଇ ହେଉ କିମ୍ବା ମଦ ନିଶାରେ ହେଉ, ସାଙ୍ଗେ ସାଙ୍ଗେ ଶାଶୁଙ୍କ ବେକରେ ଫୁଲମାଳ ପକାଇ ଦେଇଥିଲେ। ତେବେ ମଣ୍ଡପରେ ଛିଡ଼ା ହୋଇଥିବା ଲୋକମାନେ ଏହାକୁ ଦେଖିବା ମାତ୍ରେ ତାଙ୍କୁ ଅଟକାଇବାକୁ ଚେଷ୍ଟା କରୁଛନ୍ତି। ଆଉ କିଛି ସମୟ ପରେ ସେ ମୁଣ୍ଡ ହଲାଇ ଝିଅ ବେକରେ ପକାଇବାକୁ ଚେଷ୍ଟା ବି କରୁଛନ୍ତି, ହେଲେ ସେ ବିଫଳ ହୋଇ ସୋଫାରେ ପଡ଼ିଯାଉଛନ୍ତି। ଭିଡିଓ ସେୟାର କରିବା ବେଳେ କ୍ୟାପସନରେ ପଚରାଯାଇଛି, ଏହି ବର କାହାର? କେହି କେହି କହୁଛନ୍ତି ଯେ ବିବାହର ସୁଖରେ ସେମାନେ ମଦ ପିଇ ଦେଇଛନ୍ତି। ବର୍ତ୍ତମାନ ଏହି ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ଜଣେ ବରପାତ୍ର ବିବାହକୁ ମଦ ପିଇ ଯିବା ସହ ଏମିତି କାଣ୍ଡ କରିବାକୁ ନେଇ ଏବେ ଭାରି ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ଓଟିଭି।